ଆମେ ଭାରି ଖୁସି ଅନୁଭବ କରୁ, ଏ ଆଇଆଇସି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିଥାନ୍ତି। ଜାତି, ଧର୍ମ, ଦଳ ନିର୍ବିଶେଷରେ ତାଙ୍କ ନ୍ୟାୟ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇଥାଏ। ଏ ଯେଉଁ ଥାନା ହେଲା, ଆଶା କରିବି ଏଠି ଦଳିତ, ଅବହେଳିତ, ଗରିବ ଲୋକ ଯେମିତି ଠିକ୍ ଭାବରେ ନ୍ୟାୟ ପାଇବେ। ଏ ନ୍ୟାୟରେ ଯେମିତି କିଛି କୌଣସି ଅସୁବିଧା ହେବ ନାହିଁ। ଏସିପି ସାର୍ ଏଠି ଅଛନ୍ତି, ଏସିପି ସାର୍ ତାକୁ ନଜର ଦେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏବେ ବେଣ୍ଟକାର ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ତଥା ବେଣ୍ଟକାର ବଜାର ମଧ୍ୟ ସମ୍ପାଦକ ଅଛି ଦୀର୍ଘ 25 ବର୍ଷ ଧରି।
କ'ଣ କହିବେ, ବହୁତ ଦିନ ଥାନା ପ୍ରତିଷ୍ଠା?
ମୁଁ ଆଜି ଆଜି ଆମେ ଏତେ ବୈୟାଳିସି ବାସୀ ଆଜି ଏତେ ଆତ୍ମହରା ହେଇଯାଇଛୁ ଯେ ଦୀର୍ଘ 15 କିଲୋମିଟର ଦୂର ଆମକୁ ବୟାଳିଶ ଥାନାକୁ ଯିବାକୁ ପଡ଼ୁଥିଲା, ଯେ ଏଠି ଯେଉଁଭଳି ଭାବରେ ଚୋରି ବଦମାସି ବଢ଼ି ଚାଲୁଥିଲା, ଆଜି ବୟାଳିଶ ମୌଜାବାସୀଙ୍କର ଯେଉଁ ଦାବି ଥିଲା ଆମେ ଥାନା ହେବ, ସେଇଟା ଆଜି ସାକାର ହେଇଛି। ବୟାଳିଶ ମୌଜା ଆଜି ଥାନା ଭାବରେ ଡିକ୍ଲାର ହେଇଛି। ସେଥିପାଇଁ ଆମେ ବୟାଳିଶ ମୌଜାବାସୀ ବହୁତ ଖୁସି। ଏଥିପାଇଁ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଆନ୍ତରିକତା ପାଇଁ ଏବଂ ବୟାଳିଶ ମୌଜାବାସୀଙ୍କର ଯେଉଁ ଆନ୍ତରିକତା ପାଇଁ ସବୁଯାକ ସରପଞ୍ଚ, ସମିତି ମେମ୍ବର, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବୟାଳିଶ ମୌଜାବାସୀଙ୍କ ତରଫରୁ ଆମେ ପ୍ରଶାସନକୁ ବହୁବାର କୃତଜ୍ଞତାର ସହିତ ଅଭିନନ୍ଦନ ଜଣାଉଛୁ ଯେ ଆମେ ଆଜି ସାକାର ହେଇଛି, ଯେ ବୟାଳିଶ ମୌଜା ଆଜି ଥାନା ହେଇଛି। ଆମେ ଆଜି ସବୁଠାରୁ ମୁକ୍ତି।
ନାଇଁ, ମୁଁ ପୋଷ୍ଟ ରଖିଛି।
ମୁଁ ରାମଚନ୍ଦ୍ର ଗୁଛାୟତ, ପୂର୍ବତନ ସରପଞ୍ଚ ତଥା କଟକ ଜିଲ୍ଲା କଂଗ୍ରେସର ଅନୁସୂଚିତ ବିଭାଗର ଅଧ୍ୟକ୍ଷ। ଆମେ ଭାଇ ଆଜି
ଆଜି ନାଇଁ, ଆପଣ କେତେ ଦିନର ଦାବି ଆଜି ସ୍ୱପ୍ନ ଆଜି ଆପଣ?
ଏହା ଦୀର୍ଘ ଦିନର ଦାବି ଥିଲା। ଏଠି ଲୋକସଂଖ୍ୟା ଦୃଷ୍ଟିରୁ 42 ମୌଜା, 70,000 ଉର୍ଦ୍ଧ୍ୱ ଜନସଂଖ୍ୟା, ଏଠି 6 ଗୋଟି ପଞ୍ଚାୟତ ଏବଂ ଆମ ସହରତଳି ଅନ୍ଧାର ଭଳି ଏଠି ବିଭିନ୍ନ ଆଡ଼କୁ ରାସ୍ତା ଅଛି, ଯିଏକି ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦିଏ। ବହୁ ଅସାମାଜିକ ତତ୍ତ୍ୱ ମଧ୍ୟ ଏଠାକୁ ପଶି ଆସନ୍ତି। ଆଜି ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ରାଜନୈତିକ ତତ୍ପରତା ଯୋଗୁଁ ଆଜି ଯେଉଁ ଏଠି ଥାନା ପ୍ରତିଷ୍ଠା ହେଲା, ଆମେ 42 ମୌଜାବାସୀ ଏଥିପାଇଁ ପ୍ରଶାସନକୁ ଏବଂ ରାଜନୈତିକ ସ୍ତରରେ ସମସ୍ତ ବ୍ୟକ୍ତିବିଶେଷକୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି କଟକ ସଦର ଥାନା ଅଞ୍ଚଳରେ ଏହା ହେଇଥିଲେ ମଧ୍ୟ ଆଜି ଆମେ 42 ମୌଜା ଥାନା ଭାବେ ପରିଚିତ ହେବା। କଟକ ସଦର ଆଇଆଇସି ଶ୍ରୀ ସୁଧାଂଶୁ ଜେନା ଏଠି ଅଛନ୍ତି। ସେ ଅତୀତରେ 42 ମୌଜା ଏବଂ କଟକ ସଦରକୁ ଠିକ୍ ଭାବରେ ପ୍ରଶାସନିକ ତତ୍ପରତା ଦେଇ ଆସିଛନ୍ତି ଏବଂ ଆଜି ଆମେ ଆଶା କରିବୁ ଏଠି ଯିଏ ଆଇଆଇସି ହେବେ ଏବଂ କଟକ ଆଜି 42 ଥାନା ଏଠି ଯେଉଁ ପ୍ରତିଷ୍ଠା ହେଲା, ଏଠି ଏ ଥାନା ଅଞ୍ଚଳରେ ଯେତେ ସବୁ ଗରିବ ଜନସାଧାରଣ, ଦଳିତ ଲୋକ ଅଛନ୍ତି, ଯେ ଠିକ୍ ଭାବରେ ନ୍ୟାୟ ପାଇବେ, ତାର ଯତ୍ନ ନେବେ ଗୃହ ବିଭାଗ ଏବଂ ପୋଲିସ ଡିପାର୍ଟମେଣ୍ଟ। ଆମେ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ଆଶା କରିବୁ ଯେଭଳି ଭାବରେ ଲୋକମାନେ ଠିକ୍ ନ୍ୟାୟ ପାଇବେ, ଏଥିପାଇଁ ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରିବ।